ତିନିଥର ଚୁମ୍ବନ ଦିଅନ୍ତୁ ଫଟା ଚୁଡ଼ିକି, ଆପଣଙ୍କର ସ୍ୱାମୀଙ୍କର ସନ୍ତକ। ଆଦ୍ୱାରା ସ୍ୱାମୀଙ୍କର ସ୍ନେହ, ସୁଖ, ପ୍ରେମ, ଭଲ ପାଇବା ବନି ରହିବ। ଆଜିର କଥାମୃତରେ ମା ମାନେ ମନେ ରଖିବେ, ସବୁ ମା ମାନେ, ହାତର ଶଙ୍ଖା ବା ହାତର ଚୁଡ଼ି ଆଉ ମଥାର ସିନ୍ଦୁର, ଏଇ ଯୋଡ଼ିକ ହେଲା ସ୍ୱାମୀରଙ୍କର ସନ୍ତକ। ହାତର ଶଙ୍ଖା, ମଥାର ସିନ୍ଦୁର। ଏ ମା ମାନେ, ଯଦି ହାତର ଚୁଡ଼ି ଭାଙ୍ଗି ଯାଇଥାଏ ବା ଫାଟି ଯାଇଥାଏ, କିଛି ମା ମାନେ ଅଛନ୍ତି ମୁଁ ଦେଖିଛି, ହଁ ଦିପଟ ବା ଏ ହାତରୁ ବା ଦିପଟ ଫାଟିଗଲାଣି, ଏ ହାତରୁ ବା ପଟେ ଫାଟିଗଲାଣି, ମୁଁ ସେ ଫଟା ଚୁଡ଼ି ପିନ୍ଧୁଛି। ବହୁତ ମାଙ୍କ ମୁହଁରୁ ମୁଁ ଶୁଣିଛି, ନାଇଲୋ ମା ଭଲ ନୁହଁ। ହାତରେ ଫଟା ଚୁଡ଼ି କେବେ ବି ପିନ୍ଧନ୍ତୁ ନାହିଁ, କେବେ ବି ନୁହଁ। ଯଦି ଚୁଡ଼ି ଫାଟି ଯାଇଛି, ସେ ଚୁଡ଼ିକି ଖୋଲି ଦିଅନ୍ତୁ। ଖୋଲି ଦେଇକି ଫୋପାଡ଼ନ୍ତୁନି, ହାତରୁ ଫଟା ଚୁଡ଼ିକି ଖୋଲି ଦିଅନ୍ତୁ, ତିନିଥର ପାଟିରେ ଚୁମ୍ବନ ଦିଅନ୍ତୁ ସେ ଚୁଡ଼ିକି, ଏବଂ ତାପରେ ନେଇକି ଡଷ୍ଟବିନ୍ରେ ହଉ ଯେଉଁଠି ପକାଇବା କଥା ପକାନ୍ତୁ, କିନ୍ତୁ ତିନିଥର ଚୁମ୍ବନ ଦିଅନ୍ତୁ ଫଟା ଚୁଡ଼ିକି, ଆପଣଙ୍କର ସ୍ୱାମୀଙ୍କର ସନ୍ତକ। ଆଦ୍ୱାରା ସ୍ୱାମୀଙ୍କର ସ୍ନେହ, ସୁଖ, ପ୍ରେମ, ଭଲ ପାଇବା ବନି ରହିବ।